ରିୟା ଚକ୍ରବର୍ତ୍ତୀ, ଯାହାଙ୍କ ସହ ନିଜ ଜୀବନକୁ ବଞ୍ଚିବାକୁ ସ୍ୱପ୍ନ ଦେଖିଥିଲେ ସୁଶାନ୍ତ, ହେଲେ ସବୁ ସ୍ୱପ୍ନକୁ ବିକି ଖାଇଦେଲେ ରିୟା ଚକ୍ରବର୍ତ୍ତୀ। ଇଡି ଆଗରେ କିଛି ବି ମନେ ନ ପଡ଼ିବାର ନାଟକ କରିଛନ୍ତି ଡ୍ରାମା କନ୍ୟା। ଜଣାପଡ଼ିଛି, 2018-19ରେ 16 ଲକ୍ଷ ଟଙ୍କା ରୋଜଗାର କରିଥିବା ରିୟା ଏହି ବର୍ଷ ମୁମ୍ବାଇରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫ୍ଲାଟ୍ କିଣିଛନ୍ତି। ତେବେ ଆଜି ତାଙ୍କୁ ମନି ଲଣ୍ଡରିଂ ନେଇ ଜେରା କରାଯାଇଛି। ଏତେ କମ୍ ଇନକମ୍ରେ କେମିତି ଏତେ କିଛି ଜିନିଷ କିଣି ନେଇଛନ୍ତି, ସେ ନେଇ ପଚରାଉଚରା କରିଛି ଇଡି। କ'ଣ ଏସବୁ ସୁଶାନ୍ତଙ୍କ ଟଙ୍କା ନା ଆଉ କେଉଁଠୁ ଆସିଛି, ସବୁର ଟିକିନିଖି ହିସାବ ବି ମାଗିଛି ଇଡି। 8.5 ଘଣ୍ଟାର ପଚରାଉଚରା ପରେ ବି ରିୟା କୌଣସି ଉତ୍ତର ଦେଇପାରିନାହାନ୍ତି। ସ୍ମୃତି ମୋଦି ଏବଂ ରିୟାଙ୍କ ଭାଇ ସୌଭିକଙ୍କୁ ମଧ୍ୟ ପଚରାଉଚରା କରି ଛାଡ଼ି ଦିଆଯାଇଛି। କିଛି ସମୟ ପରେ ସୌଭିକଙ୍କୁ ବାହାରକୁ ଆସିଥିବାର ଦେଖିବାକୁ ମିଳିଥିଲା। କୁହାଯାଉଛି, ଇଡି ତାଙ୍କଠାରୁ କିଛି ଡକୁମେଣ୍ଟ ମାଗିଥିଲେ ଏବଂ ସେହି ଡକ୍ୟୁମେଣ୍ଟକୁ ଆଣିବା ପାଇଁ ସୌଭିକ ବାହାରକୁ ଆସିଥିଲେ, କିନ୍ତୁ ସେ କୌଣସି ଡକୁମେଣ୍ଟ ଦେଇପାରିଲେ ନାହିଁ। ଆକାଉଣ୍ଟସ୍ ଡିଟେଲ୍ସର କୌଣସି ହିସାବ ଦେଇପାରିନାହାନ୍ତି ରିୟା ଚକ୍ରବର୍ତ୍ତୀ। 8.5 ଘଣ୍ଟାର ଜେରା ପରେ ଯେତେବେଳେ ରିୟା ଚକ୍ରବର୍ତ୍ତୀ ବାହାରକୁ ଆସିଲେ, ତାଙ୍କର ମୁହଁ ସମ୍ପୂର୍ଣ୍ଣ ଶୁଖି ଯାଇଥିଲା। କିଛି ବି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ତେବେ ପୁଣି ଥରେ ଇଡି ତାଙ୍କୁ ଆଗକୁ ଏନେଇ ଜେରା କରିପାରେ। Bureau report, A News Odisha.